ସିହିନି ଗ୍ରାମରେ ଟିଟିଲାଗଡ଼ ବ୍ଲକ ଓବିସି ମଞ୍ଚର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆଲୋଚନା ହୋଇଥିଲା ଯେ ରାଜନୈତିକ ଦୃଷ୍ଟିକୋଣରୁ ଆଜି ଦିନରେ ଓବିସି ବର୍ଗର ଲୋକଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସମସ୍ତ ରାଜନୈତିକ ଦଳରେ କିଛି ନା କିଛି ଓବିସି ବର୍ଗର ନେତୃତ୍ୱ ଦେଖିବାକୁ ମିଳେ। କିନ୍ତୁ ଏହି ବର୍ଗର ଲୋକ ବିଭିନ୍ନ ସ୍ଥାନରେ ଅବହେଳାର ଶିକାର ହେଉଛନ୍ତି। କେନ୍ଦ୍ର ସରକାର 27% ସଂରକ୍ଷଣ ରଖିଥିବା ବେଳେ ରାଜ୍ୟରେ ତାହା ଫଳପ୍ରଦ ହେଉନି, ଯଦ୍ୱାରା ଏହି ବର୍ଗର ଲୋକେ ଉପକୃତ ହୋଇପାରୁ ନାହାନ୍ତି ବୋଲି ମତ ପ୍ରକାଶ ପାଇଛି। ରାଜନୀତିରେ ମଧ୍ୟ ଏହି ବର୍ଗର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ଓବିସି ବର୍ଗର ଲୋକ ଏକ ହୋଇଯିବେ, ତାହେଲେ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରିବେ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ସମସ୍ତେ ଏକଜୁଟ ହେବା ପାଇଁ ରବିବାର ଦିନ ଟିଟିଲାଗଡ଼ ବ୍ଲକ ଓବିସି ମଞ୍ଚର ଆବାହକ ମନୋଜ ହାତୀଙ୍କ ସଂଯୋଜନାରେ ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ସିହିନି ଗ୍ରାମରେ ଓବିସି ମଞ୍ଚର ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାରେ ସଭାପତିତ୍ୱ କରିଥିଲେ ତୁଳସୀରାମ ସାହୁ। ଏହି ବୈଠକରେ ସଂଗଠନକୁ କିପରି ଆହୁରି ମଜବୁତ କରାଯିବ, ସେ ନେଇ ସମସ୍ତେ ମତପୋଷଣ କରିଥିଲେ। ସରକାରଙ୍କ ଦ୍ୱାରା କରାଯାଉଥିବା ଓବିସି ସର୍ଭେରେ ସମସ୍ତ ପରିବାର ନିଜ ନିଜର ପଞ୍ଜୀକରଣ କିପରି କରିପାରିବେ, ସେ ଦିଗରେ ସମସ୍ତେ ସହଯୋଗ କରିବାକୁ କୁହାଯିବା ସହ ଫର୍ମ ମିଳୁନଥିବା କିଛି ସଦସ୍ୟ ଅଭିଯୋଗ କରିଥିଲେ। ଆସନ୍ତା ମଙ୍ଗଳବାର ଦିନ ଏହି ଆଲୋଚନା ହୋଇଥିବା ବିଷୟ ଉପରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ନିକଟକୁ ପ୍ରେରଣ କରାଯିବ ବୋଲି ସର୍ବସମ୍ମତିକ୍ରମେ ମତ ପ୍ରକାଶ ପାଇଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।